No, I'm looking down from up in the sky.
ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel Sandhya Lifestyle. ଆଜି ହେଉଛି ଆମର ଦଶ ତୁଠ, ସେଥିପାଇଁ ସବୁ ଝିଅମାନେ ଆମ ଟୁଙ୍ଗୁରି ଆମ ଟିଙ୍ଗିରି ଆସିକି ପହଞ୍ଚି ସାରିଲେଣି। ସବୁ ଝିଅମାନେ ବି ଆସିକି ସବୁ ପହଞ୍ଚି ସାରିଲେଣି। ଆଉ ସକାଳୁ ସକାଳୁ ଦେଖନ୍ତୁ, ମୁଁ ଚୁଟିକି ପୁରା ମେହେନ୍ଦିରେ ସବୁ କରିଦେଇଛି, କାରଣ ଏଇ 10 ଦିନ ଭିତରେ, ମାନେ ଏଇ 9 ଦିନ 10 ଦିନ ଭିତରେ ବିଲକୁଲ ବି ଏଇ ତାକୁ ଟେକେନା, ବିଲକୁଲ ବି ଚୁଟିରେ ଟିକେ ତେଲ ବାଜିନି କି ଚୁଟିରେ ବିଲକୁଲ ପାନିଆ ବାଜିନି। ସେଥିପାଇଁ ଚୁଟି ମୋର ପୁରା ଏତିକି ଏତିକି ଲାଗା ଉପୁଡ଼ୁଛି। ସେଥିପାଇଁ ମୁଁ ହେନା ମେହେନ୍ଦି ଆଉ ତା ଦେହରେ ଆମଲା ପାଉଡ଼ର ହେରିକା ସବୁ ମିଶେଇକି ଗୋଟେ ପେଷ୍ଟ ତିଆରି କରିକି ମୁଣ୍ଡରେ ଲଗେଇଛି। ଆଉ ଆମେ ଗାଧୋଇବାକୁ ଗଲାବେଳକୁ ମୁଣ୍ଡ ଟିକେ ଧୁଆ ହେଇଯିବ, ସେଥିପାଇଁ ମୁଁ ଖାଲି ଦେଢ଼ଶୁର ସବୁ ଯିବା ଆସିବା କରୁଛନ୍ତି, ସେଥିପାଇଁ ଓଢ଼ଣାଟା ଦେବାକୁ ପଡ଼ୁଛି। ଆଉ ଏବେ ଯିବା, ଦେଖିବା କ'ଣ ହେଉଛି। ନାନା ଝିଅ ଆସିକି ପହଞ୍ଚି ସାରିଛନ୍ତି, ଝିଅ କାଲିଠୁ ଆସିଲେଣି। ଆଉ ଏବେ ସବୁ ଲେମ୍ବୁ ସରବତ ହେରିକା ସବୁ ହେଉଛି, ସମସ୍ତେ ପିଇକି ତୁଠକୁ ଯିବେ। ଲେମ୍ବୁ ସରବତ ଆମର ବୋଉ ବନାଉଛନ୍ତି, ଚାଲନ୍ତୁ ଦେଖିବା କେମିତି ବନେଇଛନ୍ତି ସରବତ। ହାଉ ହାଉ କାଉ କାଉ ଉପରେ ଅଛନ୍ତି। ଆଉ ଏଠି ଆମର ବୋଉ ଆମର ପୁରା ଲେମ୍ବୁ ସରବତ, ପୁରା ସେ ସରବତଟା କ'ଣ ଏମିତିଆ କଲର୍ ଦେଖାଯାଉଛି, ଲାଇଟ୍ କଲର୍ ଦେଖାଯାଉଛି।
ଲେମ୍ବୁ, କଦଳୀ, ନଡ଼ିଆ ସବୁ ପଡିଛି।
ନାଇଁ, ଏଥିରେ ଖାଲି ଲେମ୍ବୁ ପଣା ହେଉଛି। ଆମର ସେ କଦଳୀ, ସପୁରୀ, ନଡ଼ିଆ ପକେଇଲେ କେହି ଖାଇବେନି। ଆଉ ଏ ମା ଝିଅଙ୍କ ଭିତରେ ଡିସ୍କସନ୍ ଚାଲିଛି, ଆମ ତୁଠରେ କେମିତିକା ଲୁଗା ଆମକୁ ମିଳିବ, ଆମେ ସେଇ ଅନୁସାରେ ବ୍ଲାଉଜ ସାୟା ସବୁ ମ୍ୟାଚିଂ କରିକି ନେବୁ।
କଣ୍ଢେଇର ବେଶୀ ଚିନ୍ତା।
କଣ୍ଢେଇର ବହୁତ ଚିନ୍ତା, ସେ ସେଥିପାଇଁ ମୁଣ୍ଡରେ ହାତ ଦେଇକି ବଇଛି, କିନ୍ତୁ ଝୁଅର ଟିକେ ବି ଚିନ୍ତା ନାହିଁ, ନାଣ୍ଡିର ଟିକେ ବି ଚିନ୍ତା ନାହିଁ। ହଁ, କହିଦେଲେ ହାଏ, କହିଦେଲେ ହାଏ, କହିଦେଲୁ, ଏ କହିଦେଲେ ହାଏ। ମା, ଅଣ୍ଡା ଫାଟିଗଲା, ଅଣ୍ଡା ଫାଟିଗଲା। କଣ୍ଢେଇର ବହୁତ ଚିନ୍ତା, ହାପି ଏପର୍ଯ୍ୟନ୍ତ ଆସିନାହାନ୍ତି ବୋଲିକା। ହାପି ଆଇଲେ ବଜାର ନେଇକି ଗଲେ ସେ ସବୁ ମ୍ୟାଚିଂ ଜିନିଷ ଆଣିବ। ହେଲା ପିହୁ, ଏ ପିହୁ, ତୁ ଏଇଟା ତୁଠରେ ପକେଇବୁ?
କଣେଇଲୁ।
ଆଁ, ପିହୁ ଆମର କହୁଛି ଆମ ମାର ଆଜି ବାହାଘର। ପିହୁ, ତୁ ମେହେନ୍ଦି ଦେଖି, ସେଥିପାଇଁ ପିହୁ ଆମର ମେହେନ୍ଦି କରିକି ଆଇଛି। ମାର ବାହାଘର, ସେ ମେହେନ୍ଦି କରିକି ଆଇଛି। ତମେ କଣ ପଣା ପିଇବାକୁ ଆସିଗଲ? ହେଇଗଲା ଆମ ବଡ଼ ପିସ୍। ନା ନା, ଆମେ କେତେବେଳେ ତମକୁ ଏଠି ଅନେଇଛୁ କହିଲା ସିସିଟିଭିରେ, ତମେ ଏଟା ଆସୁନ। କଣ ଆଣିଛ? କିଛି ଛୁଆଁ ଛୁଇଁ ତିଥି ଆଣିଛ ଆଣିନ ତ? ସିଏ ଅନେଇଛି, ସିଏ ଅନେଇଛି, ସିଏ ଉଠିକି ଅନେଇଛି ବସିକି। ସମସ୍ତେ ଆମେ ପୁରା ତୁଠକୁ ଯିବାକୁ ପୁରା ରେଡି ହେଇକି ବସିଛୁ, ମାନେ ରେଡି ହେଇକି ବଇଛୁ କହିକି ଏସବୁ ଶୋଇପଡ଼ିଲାଣି, କାରଣ ଆଙ୍କ କୁଣିଆ ମାନେ କେହି ଆସିନାହାନ୍ତି ନା, ସେ ସେଇ ଟାଇମରେ ଟିକେ ଗଡ଼ତମ ପଡ଼ତମ ହେଇଛି। ମୁହଁଟା ଦେଖ ସପୋର୍ଟ କରୁଛି ହେଇଛି।
କରିଦେଲୁ, ହାଇ ପାଇଗଲୁ।
କଣ ପାଇଁ ହସୁଛ? କଣ ଚାଲିଛି ଏଠି ଯା ମାନଙ୍କ ଭିତରେ? କଣ ପାଇଁ ଦାନ୍ତ ଗୁରାକ ଖାଲି ଦେଖଉଛନ୍ତି?
କିଏ କେମିତି ଲୁଗା ପିନ୍ଧିବ?
କିଏ କୋଉ ଭଳିଆ ଲୁଗା ପିନ୍ଧିବେ ତାଙ୍କର ସେଇ ଖାଲି ଆଲୋଚନା, ଆଉ କିଛି ଆଲୋଚନା ନାହିଁ। ମାନେ ଆଜି ଖାଲି ଉଡ଼ିଲା। ଆଉ ମାନେଇର ଯୋଉ ଷ୍ଟୋନ ଦିଆ ଚୁଡ଼ି, ଏ ଷ୍ଟୋନ ଦିଆ ଲୁଗା, ଯୋଉ ଷ୍ଟୋନ ଦିଆ ଲୁଗା,
ପିନ୍ଧିଲୁ, ମୁଁ ମନା ନାହିଁ। ନା ତ ମୋର ଲୁଗା ଉପରେ ସମସ୍ତେ ଅଭିଶାପ ପକେଇ ତନ୍ତ୍ରଣ।
ସେ ଲୁଗା ଜଲ୍ଦି ଚିରିଯିବ ଯେ, ସେ ଲୁଗା ରହିବନି, ଆଉ
ଜମା ପିନ୍ଧିବିନି। ଅଭିଶାପ ସମସ୍ତଙ୍କ ନିଶ୍ୱାସ ସେଇ ଲୁଗା ଉପରେ ପଡିବ।
କେହି ପିନ୍ଧିବନି ସେ ଲୁଗା। ଏଇ ସମସ୍ତେ ନିଶ୍ୱାସ ପକାନ୍ତୁ, କିନ୍ତୁ ମୁଁ ପ୍ରଶ୍ୱାସ ପକେଇଦେବି।
ଦିଅର ଭାଉଜଙ୍କର ପୁରା ଚିନ୍ତା, କାରଣ କେହି ଏପର୍ଯ୍ୟନ୍ତ ତୁଠକୁ କେହି ଲୋକ ଆସିନାହାନ୍ତି ଖରାକୁ ଡରିକି।
ସିଏ ବି ଆସିବେନି ନୂଆ ବନ୍ଧୁ ତ।
ସେଥିପାଇଁ ସବୁ ଚିଠା ମିଳିଆ ହେଇକି ଲୋକଙ୍କୁ ସବୁ ଆଉଥରେ ଫୋନ ଲେଖା ହଉଛି। ସମସ୍ତେ ଭୋଜିରେ ଭେଟ, ଏଇନା କେହି ଆସିବେନି। ଆଉ ଦିଅର ଗଲେ ନଣନ୍ଦ ଆଇଲେ, ନଣନ୍ଦ ଭାଉଜଙ୍କର ପୁରା ଚାଲିଛି। ଏପର୍ଯ୍ୟନ୍ତ କେହି ଆସିବାକୁ ନାହାନ୍ତି, କାରଣ ବହୁତ ଜୋର ଖରାରେ ତଣ୍ଟି ପାଟି ଶୁଖିଗଲାଣି, କିଛି ଖିଆପିଆ ହେଇନି। କାରଣ ଜଲ୍ଦି ଆଇଲେ ଅରୁଆ ଭାତ ଡାଲମା ଦେଲେ ପେଟରେ ପଡ଼ିଲେ ପୁରା ଗ୍ରହ ଶାନ୍ତି ହେଇଯିବେ, ସେଥିପାଇଁକା।
ସବୁବେଳେ ସବିନା ଫୋନ କାଟି ଦଉଛି।
ସେ ବୋଧେ ଆଉଛନ୍ତି ବୋଧେ ସିଏ।
ମିନା କାଇଁ ଆସିଲା, ଟିକେ ବଖାଣି ଦେଲ।
ଏବେ ସବୁ ଆମେ ଯାଉଛୁ ସବୁ ତୁଠକୁ। ସମସ୍ତେ ତୁଠରୁ ଆସନ୍ତି 5ଟା ବେଳକୁ, କିନ୍ତୁ ଆମେ ଆଜି ଆସିବୁ ରାତି 8ଟାରେ, କାରଣ ଆମେ ଗଲାବେଳକୁ ହିଁ 3ଟା ବାଜି ଗଲାଣି। ସମସ୍ତେ ଡକା ହକା ହେଇକି ସବୁ ଗଲାବେଳକୁ ଯେଉଁ ଭଳିଆ ଆଜି ଖରା ହେଉଛି, ଏତେ ସୁନ୍ଦର ଖରା ହେଉଛି ନା, ମାନେ ଖରାକୁ ମୁଁ କିଛି ଭାଷାରେ ବଖାଣି ପାରିବିନି। ଏତେ ବଢ଼ିଆ ଖରା ହେଉଛି ଆଗ। ଆଉ ଦେହ ହାତ ଜମା ବି ଟିକେ ହେଲେ ତାତୁନି, ଦେହ ହାତ ଯଦି ବରଫ ପକେଇଲା ଭଳିଆ ଲାଗୁଛି। କେମିତି ଲାଗୁଛି ଏ ଖରାକୁ, ମାନେ କେମିତି ଅନୁଭବ ହେଉଛି?
ମାନେ କଣ ଫିଲ୍ କରୁଛନ୍ତି
ଇଏ ଯୋଉ ଭଳିଆ ଝାଞ୍ଜି ଖରା ହେଉଛି, କେମିତି ଲାଗୁଛି ଆପଣଙ୍କୁ?
ଆପଣ? କଣ ଫିଲ୍
ଅତି ସୁନ୍ଦର।
ବଡ ବୋଉ ନିଜେ ତ ଯାହା କଷ୍ଟ ପାଇଲା, ଆମକୁ
ନିଜେ ଆମକୁ ବି କଷ୍ଟ ଦେଇଦଉଛି ଖରା ମାରି। ଆଲା ଆସୁନା, ହେଲା କଜିଆ ପାଖରେ କଜିଆ କରିକି ଆଉଛନ୍ତି ମୋ ସହିତ। ଆସ। ନାଇଁ, ତମର କଣ ଆଉ ପାଉନି? ତମେ କଣ ଚାଲି ପାରୁନ କି? ସବୁ ଚାଲି ପାରୁନ କିଲୋ? କୋଉ ଭଳିଆ ପାଖରେ ଖରା ହଉଛି, ଏତେ ଖରା ହଉଛି ଯେ। ଏ ଆମ ନଈରେ ଭୂତ ବାହାରୁଛି, ବାଗେଇକି ଆସ। ସତ କଥା, ଆମ ନଈରେ
ହଁ, ମା ଭାଇ ବଇଛନ୍ତି ବା ଭାଇକା।
ଏ ପାଣି ଆଉ ନଥିବ ବୋଧେ ବୋତଲରେ, ସବୁ ଯାକ ପାଣି ବୋଧେ ପିଇ ସାରିଲେଣି ତମେ ସବୁ।
ନାନା ଆଇଥିଲା ବା।
ସମସ୍ତେ ଏବେ ଯାଉଛନ୍ତି ନଦୀକି ସ୍ନାନ କରିବା ପାଇଁକା। କାଲି ଦେବସ୍ନାନ ପୂର୍ଣ୍ଣମୀ। ଚାଲ। ନଈ ବାଲି ପୁରା ଖଇ ନ ପକେଇଦେଲେ ଖଇ ଫୁଟିଯିବ, ଏମିତିକା ଭାବରେ ବାଲି ତାତିଛି। କେଉଁଭଳିଆ ଭାବେ ଆପଣଙ୍କୁ ଅନୁଭବ ହଉଛି? ନଈ ବାଲିଟା କେମିତି ଲାଗୁଛି?
ବଢିଆ ଲାଗୁଛି।
ପୁରା କୁଲୁ କୁଲୁ ଲାଗୁଛି, ଖାଲି ତ ଗାଦୁଲୁ ଗାଦୁଲୁ ଲାଗୁଥିବ ଆଉ। ଚାଲ ଚାଲ, ଶୋଇପଡ଼ ଏଇଠି ଶୋଇପଡ଼। ଯଦି ଶୋଇ ପଡ଼ନ୍ତା ନା, ମୁଁ କହିବି ଏ ଠିକ ମଣିଷ।
ନଣ୍ଡା କରିଦେଲେ ଭଲ ହେଇଥାନ୍ତା।
କାହିଁକି ମୁଁ ନଣ୍ଡା ହେବି? ମୁଁ କଣ ବଡ଼ ବୋଉକୁ ଚୁଟି ଦେବି ବୋଧେ?
ନାଇଁ ନାଇଁ, ନଣ୍ଡା ହେଲୁନି, ଚୁଟି ଦେଇଥାନ୍ତାନି ବଡ ବୋଉ।
ମୁଁ ଚୁଟି ଦେବିନି, ମୁଁ ଚୁଟି କଲର କରିଦେଇଛି, ଧଳାକୁ ମୋର ନାଲି ହେଇଯିବ ଏଇନା। ହଁ, ତମ ମା ଝିଅ ତ ସାରୁ ପ୍ରିୟ, ତମକୁ ଖାଲି ସାରୁ ଖାଇଲା ଭଳିଆ ଲାଗୁଛି। ସାରୁ ଗୁରାକ ମା ଝିଅଙ୍କୁ ରସଗୋଲା ଭଳିଆ ଲାଗୁଛି। ଲୁଗାପଟା ହେରିକା ସମସ୍ତଙ୍କର ଚେଞ୍ଜ ସରିଗଲା। ଗୋଟେ ଭଲ ହଉଛି ମା ଝିଅ। ଏଇଟା ହଉଛି ମୋ ଲୁଗା, ଆଉ କଣ କଲର ସହିତ ରହିଯାଇଛି। ସମସ୍ତେ ଲୁଗାପଟା ପିନ୍ଧି ପୁରା ରେଡି ହେଇଗଲେଣି ଏବେ ଯିବା ପାଇଁ ଘରକୁ। ଆମର ପୁରା ଜଳୁଛନ୍ତି ଆଉ ପୁରା ଗୋଲାପି ଗୋଲାପି, ଖୁଡ଼ି ପୁରା ସ୍କାଏ ସ୍କାଏ। ବାବାକୁ ଚିହ୍ନି ପାରୁଛୁ ତ ପିହୁ? ଏ ପିହୁ, ଏ ପିହୁ, ବାବାକୁ ଚିହ୍ନି ପାରୁଛୁ? ବାବାକୁ ଚିହ୍ନି ପାରୁଛୁ? ମା ବାବାକୁ ଚିହ୍ନି ପାରୁନି। ଦାଦାକୁ ଚିହ୍ନି ପାରୁଛୁ? କାହାକୁ ଚିହ୍ନି ପାରୁନି ସେ। ସେ କାହାକୁ ଚିହ୍ନି ପାରୁନି। ଆରେ କଣ୍ଢେଇରେ କଣ୍ଢେଇ ପୁରା ଆମର ପୁରା ଜଳୁଛି। ଆଉ କଣ୍ଢେଇ ଦେଖି ଗୋଟେ ଫଟୋ ନବା। ଆସିକି ଆମର ଏଠି ସବୁ ମେକଅପ୍ ଚାଲିଛି। କଣ୍ଢେଇ ନାନୀ ଆମର ମେକଅପ୍ ନଉଛନ୍ତି। ଇଏ ସବୁ ବିନା ମେକଅପ୍ ବାଲା। ଆଉ ଇଏ ତ ଏଇନା ପାର୍ଲରରୁ ଫେରିଲେ, ମାନେ ତୁଠରୁ ପାର୍ଲର ପଳେଇଲେ, ସେଠି ଫଟୋ ସୁଟ୍ ହଉଛି। ହଁ, ଚାଲ ଚାଲ, ଏବେ ଆମେ ସବୁ ଯିବା ଖାଇବା ପାଇଁକା। ଚାଲ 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 ଚାଲ, ଯିବା, ଚାଲ ଚାଲ ଚାଲ, ଖାଇବା ଚାଲ।
ଆଉ ଇଆର ପୁଅର ଟିକେ କର।
ଇଏ ହଉଛି ମୋ ପୁତୁରା। ପୁତୁରାଟି। ଚାଲ ଯିବା ଚାଲ।
ମୁଁ ଖାଇକି ମେକଅପ୍ ବିନା ମେକଅପ୍।
ଇଏ ହଉଛନ୍ତି ଆମ ନଣନ୍ଦ। ଇଏ ହଉଛି ଆମ ନଣନ୍ଦ ସାକ୍ଷୀ ଗୋପାଳିଆଣୀ।
ଆଉ କଣ ଯାହା କହିଲେ ସାକ୍ଷୀ।
ହଉ, ଏବେ ଯିବା ସମସ୍ତେ ଖାଇବା ପାଇଁକା। ସମସ୍ତେ ଅଧେ ଲୋକ ପଳେଇଲେଣି, ପୁଅ ପିଲାରେ ବି ସମସ୍ତେ ଖାଇ ବସିଲେଣି। ଏବେ ବାପା ପୁରା ଘନ ଘନ ଫୋନ କଲେଣି, ଚାଲ ଖାଇବା, ଚାଲ ଖାଇବା, ଯିବା, ନହେଲେ ବାପା ପୁଣି ରାଗିଯିବେ। ଏଠି ଆମର ସବୁ ବଫେ ଆଇଟମ୍ ହେଇଛି, ସମସ୍ତେ ଠିଆ ହେଇକି ଚଲେଇଛନ୍ତି।
କାହିଁକି ବା ଚେୟାର ତମେ କରିବ ନା ଆଉ, ଘରୁ ମୁଁ କାହିଁ ଚେୟାର ନେଇକି ଆସିବି କିଲୋ? ଦାବି ଦିଅ। ରଶ୍ମି ନାନା ତ ଭଲ ଦାବୁଚଲ ବସିକି ହେଲା। ଆଉ ଟିକେ ଜିଭ କାଟି ଦଉନ। ସବୁ ହେଲା, ସବୁ ରେକର୍ଡିଂ ହେଲା। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ବଡ ଜିଭ କାଢିକି। ହଁ, ବଡ ଆ ହେଲେ କଣ ଖାଇ ଦଉଛ କିଲୋ ଖାଲି ଓଢଣା ଭିତରେ ଦାବି ଦାବିକି? ଭଇଁଚୁଆ ନାନା ସେଠି ଖାଲି ଜିଭ କାଢି ପକଉଛି ଭଇଁଚୁଆ। ସ୍ୱାମୀ କେଡ଼େ ସୁନ୍ଦର ଦେଖା। ଅନେଇଲ, ତମ ସୁନ୍ଦର ଚେହେରା ଟିକେ ଦେଖି। ମୁଁ ଡାକିଲି ପରା, ଡାକିଲି।
କଣ ଲଗେଇଲୁ?
ତୁଠରୁ ଆସିଲା ପରେ ଅତି ସୁନ୍ଦର, କି ସୁନ୍ଦର ଚେହେରା।
ପୁଳେ ଲେଖା ରାନ୍ଧିବି କଣ ଖାଇ ଅନେଇ ବସିବେ ଖାଇକି। ଏଇ 10 ଦିନ ଭାତ ଡାଲମା ସମସ୍ତଙ୍କର ହୁଏନି।
ପୁରୀ ଏଟା ଖାଇପାରନ୍ତି।
ସେଇଥିପାଇଁ ନୁହେଁ କି ରାତିକି ଯୋଉ ଭାତ ଡାଲମା ପଚାରିବି, ଯିଏ ଖାଇବ ତ କରିବି, ନହେଲେ ନାହିଁ। ଆଉ ପୁଳେ ଲେଖା ରାନ୍ଧିବି କଣ ଫୋପାଡ଼ିବି? ଖାଇବେ।
କି ଡିସ୍କସନ ଚାଲିଛି। ଭାତ ହୁଏ, ପୁରୀ ହୁଏ, ତରକାରୀ ହୁଏ, ଖେଚେଡ଼ି ହୁଏ, ମାଲପୁଆ ହୁଏ।
ମାଲପୁଆ।
ଆଜି କି ଗୋଟେ ମାଲପୁଆ ଖାଇ, ଆମ ଖୁଡି ମାଲପୁଆ ଖାଇଛନ୍ତି ଆଜି। ଆମେ ତ ଖାଇବୁନି, ଖାଲି ଖାଇକି ଆଉଛନ୍ତି, ଆମକୁ ଖାଲି କହୁଛନ୍ତି।
ନାଦିକି ଡାଲମା ଭାତ ଖାଇବି।
କଣ୍ଡେଇ ଆମର ଆଗ ଖଟାରୁ ଆରମ୍ଭ କଲା। ନାଇଁ, ମୋ ଝିଅ, ମୋ ଝିଅକୁ ଡାକୁନ, ଖାଇବ ବା। କଣ୍ଡେଇ ଟିକେ ଭଲ କି ବାଢ଼େ। ଏ ମତେ ପାଣି ଦବନି, ଖାଲି ଆମ୍ବ ଦବ। କଣ୍ଡେଇ ପୁରା ଅଣ୍ଟାରେ ଲୁଗା ଭିଡ଼ିକି କାଇଲରୁ ଏଇଠିକି ଆଇଛି ଖାଇବା ବାଣ୍ଟିବା ପାଇଁକା। ଏଇ ନାନା,
ଏ ମତେ ଦେ ଖଟା।
ଏ ଏଇଠି କଣ୍ଢେଇର ତମର ବସି ପଡ। ପାଣି ଥଣ୍ଡା ନାହିଁ ଲୋ ଚୈତି। ବୋଉଙ୍କ ପାଇଁ ବି ବାଢିକି ନେଇ ଆସ। ନାନା ଆମର ସବୁ ବସିକି ଏକାଥରେ ଏଠି ଦାବୁଛନ୍ତି। ରମାନାର କନକାନାର ଦାବ ଦାବ, ଭଲିକି ଦାବ, ଭଲିକି ଦାବ। ଏଇ ଏଇ, ତମେ ଏଇଠିକି ଆସୁନ, ଖାଇଦବ, ଖାଇଦବ, ଆସୁନ। ତମେ ଖାଉନ, ଅଳ୍ପ ଟିକେ ଖାଇଦିଅ ଆଗ। 9 ଦିନ ପରେ ଆଜି ଟିକେ ବଘରା ବଘରି ଜିନିଷ ଟିକେ ଖିଆ ହବ।
ନାଡ଼ି କରା ଦବା। ଟିକେ ପାଣି ଦେଲେ ମତେ ଲେମ୍ବୁ ଦିଅ।
ମତେ ଲେମ୍ବୁ ଦିଅ ବୋଉ।
ବୋଉ, ମତେ ଲେମ୍ବୁ ଦେ। ମତେ ବି ଦେ ଲେମ୍ବୁ ଦେ। ମତେ ଲୁଣ ବି ଦେ, ଲୁଣ ବି ଦେ।
ଏଇ ଲେମ୍ବୁ ଦିଅ।
ମତେ ଲୁଣ ଲେମ୍ବୁ ଦେ।
କହିଲାଙ୍କୁ ବେଶୀ ବାଡିଆ ବାଡି କର।
ଦେ। ତମେ ଆଣିଛ ଯେ ଡକାଉଛ। ଲୁଣ ଦେ, ଲୁଣ। ନାନୀ ବସୁନା।
ବୋଉ, ତମେ ଏଇପଟକୁ ବସି ପଡ।
ଚେୟାର ଅଛି।
ରମାନ ଆମର ବହୁତ କାମ କଲାଣି, ଲାଷ୍ଟକୁ ପତର ଉଠେଇକି ନଉଛି। ସେ କୁଆଡେ ନେଇଛି? ଏ ନାନା, ଏ ନାନା, ଏତେ କାମ କରୁଛ, ଲାଷ୍ଟକୁ ପତର ଉଠେଇକି ନେଲ। ଦୁଃଖ ହରା ମୁଁ ଆଉ ଦେଖିପାରୁନି, ମୁଁ ଏଥିପାଇଁ ଯାଇ ଶୋଇପଡିବି ନା। ଡ୍ରାଇଭର ହେଲା ନଣ୍ଡା ମୁଣ୍ଡିଆ ଡାଇ।
ଏଇ ବସ୍ ବସ୍।
ନାଇଁ ନାଇଁ, ସେଟା ମାରନି ଆଉ। କଣ ସେ ଆଖିରେ ମାରିବ।
ଆଖିରେ ପଡିବ।
ନାନା ତ ମେକଅପ ନେଇନି, କଣ୍ଡେଇ ଆମର ଖାଲି ତୁଆକୁ ତୁଆ ମେକଅପ, ତୁଆକୁ ତୁଆ ମେକଅପ। ସେଥିପାଇଁ ନାନା ଖାଲି ଈର୍ଷା କରୁଛି ତା ଉପରେ, କାଇଁ ଏତେ ମେକଅପ ନଉଛୁ।
ଏ ପାଉଡର ମିଶିଲା।
ଏଇ ଝିଅ ପୁରା ଆଶ୍ଚର୍ଯ୍ୟ ଅନେଇଛି, ଏଇ ଏମିତି କି ଅନେଇଛି ଯେ।
ଡିଗି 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 ଡିଗି
କଣ୍ଢେଇ ରଗରେ ପଳଉଛି। କଣ ପାଇଁ ରଗରେ ଯାଉଛି?
ତା ଝିଅକୁ ସେ ଧରିବନି ବୋଲି।
ଡିଗି।
ସେ ତା ଝିଅକୁ ଧରିବନି। ଆଉ ନ ଧର, ନ ଧରିକି ଏଠି
ଏଇଠି ଅଛୁ ତୁ, ଏଇଠି ବସ।
ଆଉ ରଗନା, ଆଉ ରଗନା, ବ୍ୟସ୍ତ ନା। କାଇଁ ମାମାକୁ ଡାକୁଛୁ?
ଏଇଠି
ଏଇ ଝିଅ, କାଇଁ ମାମାକୁ ଡାକୁଛୁ? ଅରୁଆ ଭାତ ଡାଲମା ଖାଇ ପୁରା ମନ ଶାନ୍ତି, ପୁରା ଆତ୍ମା ଶାନ୍ତି। ସେଥିପାଇଁ ନାନା କାଲିଠୁ ରହିଲାଣି ନା ଉପାସରେ, ତା ମନ ପୁରା ଖାଲି ଗାଦୁଲୁ ଗାଦୁଲୁ ହେଇଯାଉଛି ପୁରା।
ପଡିବ ପଡିବ ପଡିବ।
ମାନେ ଆହୁରି ରଖିଛି, କହିଲା ରାତିକି ରଖିଦେ, ମୁଁ ଆଉ ଟିକେ ଡାଲମା ଖାଇବି। ମାମା ଏଠି, ମାମା ଏଠି, ଏଠି ମାମା ଏଇଠି, ଏଇଠି ମାମା ଏଇଠି ପରା, ଏଇଠି ମାମା, ଏଇଠି ମାମା ହେଇଛି, ଏଇଠି ମାମା। ଆଚ୍ଛା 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 ଆଚ୍ଛା।
ଏ
ମୋ ମାମା।
କିଏ କିଏ?
ଏ ନେଇଗଲା କହୁତା ମାମା, ମାମାଙ୍କୁ।
ମୋ ମାମା ଲୋ, ମୋ ମାମା।
ନାଇଁ ଏ କେମିତି ମୁଁ ଗୋଟେ ନାଇଁ ନା, ମିଛରେ ମିଛ। ନାଇଁ ନାଇଁ, କାନ୍ଦଲୋ।
ଷ୍ଟାର୍ଟ ହେଲା।
ଏ ମିଛରେ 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 ମିଛରେ।
ନେ ନେ ଯା, ନେ ନେ, ହେଇଛି ଲୋ, ତୁ ମାମା ଯା କର।
ମାମା ତାକୁ ଟିକେ ପଚାର ତାହେଲେ, ମାମା ଓଲଟି ରୁଷିକି ପଳଉଛି ସେ ଡାକୁଛି ବୋଲିକା।
ନାଲୋ, କାନା କାନା